କେବେ?
ଆମେ କୁଆଡ଼େ ଯିବା?
ଇଆଡ଼େ କା ଚାଲ ଚାଲ। ଇଆଡ଼େ ଇଆଡ଼େ।
ରାସ୍ତା ବାହାରକୁ ଯାଉଛି।
ହୁଁ। ନାଇଁ। ମଝିକି ଆସ ରାସ୍ତା। ଆପଣ ଦେଖୁଥିଲେ, ଏଇଟା ହେଉଛି ଆପଣଙ୍କର ଭାରତମାଳା ରୋଡ଼। ଏଇଟା ହେଉଛି ନବରଙ୍ଗପୁର ପାଇଁ ଭାରତମାଳା ରୋଡ଼ର ଜଙ୍କସନ୍। ଜଙ୍କସନ୍ ମାନେ ଆପଣ ୟାର ତ ବସଷ୍ଟାଣ୍ଡ ନାହିଁ। ନବରଙ୍ଗପୁର ଲୋକ ଏଇ ରାସ୍ତାକୁ ଟଚ୍ କରିବା ପାଇଁ ଏଇ ଜାଗାରୁ ଦେଖନ୍ତୁ, ସେ ସାଇଡ଼୍ ଟିକେ ବୁଲେଇ ଦିଅ। ହଁ, ଦେଖୁଛନ୍ତି। ତ ନବରଙ୍ଗପୁରବାସୀ ଏଇ ରାସ୍ତାରେ ଆସି ଏଇ ଜଙ୍କସନରେ ସେମାନେ ଏଇ ଭାରତମାଳା ରାସ୍ତାରେ ଆସିବା ପାଇଁ ପାରିବେ। ଆଉ ମନେ ରଖନ୍ତୁ, ଏ ଭାରତମାଳା ଯେଉଁ ପ୍ରୋଜେକ୍ଟ ହେଇଛି, ଏଇଟା ରାୟପୁରଠୁ ବିଶାଖାପାଟଣାକୁ ଲିଙ୍କ କରୁଛି ଥ୍ରୁ ଓଡ଼ିଶା। ଏଇଟା ଏଇ ରାସ୍ତାରେ ଯିବା ପାଇଁ ଆପଣଙ୍କର ଏଇ ଆଜି ଯେଉଁ ବାଇକ୍ ଆସୁଛି, ଏଇ ବାଇକ୍ରେ ଏଲାଉ ହେବନି। କେବଳ ଫୋର୍ ହ୍ୱିଲର୍ ଏବଂ ତାଠୁ ଅଧିକ ଯେଉଁ ହ୍ୱିଲର୍ ଅଛି, ସେମାନେ ହିଁ ଏ ରାସ୍ତାରେ ଚାଲିପାରିବେ। ଆଉ ଏ ରାସ୍ତାରେ ଆସିବା ପାଇଁ ମାଗଣା ନାହିଁ, ୟା ପାଇଁ ଫ୍ରି ବି ଫ୍ରି କିଛି ନାହିଁ। ୟା ପାଇଁ କିଛି ଚାର୍ଜ ଅଛି। ସେଇ ଚାର୍ଜ ବାନ୍ଧିଲା ପରେ ସେଇ ଯେଉଁ କାଉଣ୍ଟର ଆପଣ ଦେଖିଲେ, ମୁଁ ଦେଖେଇଲି, ସେଇ କାଉଣ୍ଟରରୁ ଟିକଟ କଲା ପରେ ସେମାନେ ଏଇ ରାସ୍ତାକୁ ଆସିପାରିବେ। ଆଉ ଆଗରେ ଯେଉଁଟା ଆମକୁ 10 ଘଣ୍ଟା ଲାଗୁଥିଲା, ଏବେ ସେଇଟା 6 ଘଣ୍ଟାରେ ହେଇଯିବ। ତ ଦେଖିଲେ, ଏଇଟା ହେଉଛି ଭାରତମାଳା, ବହୁତ ସୁନ୍ଦର ଭାରତମାଳା ପ୍ରୋଜେକ୍ଟ। ଏଇଟା ଟୋଟାଲ 6 we ଅଛି, ମାନେ ଏପଟେ ତିନିଟା ଗାଡ଼ି ଯାଇପାରିବ, ସେପଟେ ତିନିଟା ଗାଡ଼ି ଯାଇପାରିବ। ଏପଟେ ଯିବାଟା, ସେପଟେ ଆସିବାଟା। ଠିକ୍ ଅଛି, ଆପଣ ରାସ୍ତା ଭଲକି ଦେଖିଥାନ୍ତୁ। ଆପଣ ପ୍ଲାନ୍ କରନ୍ତୁ କେବେ ହେଲେ ଏଇ ରାସ୍ତାରେ ଯିବା ପାଇଁ। ଠିକ୍ ଅଛି, ବାଏ ବାଏ। ହେଲା, ମୁଇଁ ନ ଆଇଲେ ହବ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଟୋଲ୍ ଗେଟ୍। ଏଇଠି ଆପଣଙ୍କର ଫାଇନ୍ ବାନ୍ଧିବେ, ତାପରେ ରାସ୍ତା କାଟିବେ।
ଦେଖୁଛନ୍ତି ତ, ଜୟପୁର ବୋରିଗୁମା ବିଶାଖାପାଟଣା। ଏପଟେ ଜୟପୁର ବୋରିଗୁମା। କିନ୍ତୁ ମନେ ରଖନ୍ତୁ, ଏ ରାସ୍ତାରେ ଗଲେ ବୋରିଗୁମା ପଡ଼ିବନି। ବୋରିଗୁମା ତା ପୂର୍ବରୁ ଗୋଟେ 5-6 କିଲୋମିଟର ଅଛି, ସେ ରାସ୍ତାରେ ଓହ୍ଲେଇ ପଡ଼ିବେ। ହେଲା, ଏ ରାସ୍ତାରେ ଗଲେ ଆପଣ ପଡ଼ିବନି, ବୋରିଗୁମା ବୋଲି ଲେଖା ହେଇଥିବ। କିନ୍ତୁ ବିଶାଖାପାଟଣା ଆପଣ ଏ ରାସ୍ତାରେ ଗଲେ ପାଇପାରିବେ। ଭିଡ଼ିଓଟା ହେବ। ଆମେ ଇଆଡ଼େ ପଳେଇବା। ଏଇଠି ଟିକଟ କାଟିବ, ତାପରେ ଏ ରୋଡ଼କୁ ଟଚ୍ କରିବ। ଆମେ ସେପଟେ ଯିବା କଥା, ଆମେ ରଙ୍ଗ ରୁଟ୍ରେ ଆସିଛୁ। ହଉ, ଚଳିବ, ରହିଯାଅ। ଟର୍ନିଂଟା ତ।